ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ତ ଜାଣିଛନ୍ତି, ଟ୍ରାଇର ନୂଆ ନିୟମ ଅନୁସାରେ ଆମେ ଆମ ମନପସନ୍ଦର ଟିଭି ଚ୍ୟାନେଲ୍ ଗୁଡ଼ିକୁ ବାଛିପାରିବା ପାଇଁ ଆମକୁ ସମୟ ମିଳିଥିଲା ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ। ଏବଂ ଏଥିପାଇଁ ମୁଁ ଆଗରୁ ଭିଡ଼ିଓ ବି ବନାଇ ସାରିଛି କି ଆପଣମାନେ ଆପଣମାନଙ୍କ ମନପସନ୍ଦର ଚ୍ୟାନେଲର ପ୍ରାଇଜ୍ କେମିତି ଦେଖିପାରିବେ ଏବଂ କେମିତି ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଯାଇକି ସେଇ ଭିଡ଼ିଓଟାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖବର ଆସିଛି କି ଚ୍ୟାନେଲ ବାଛିବାର ତାରିଖ ବଦଳାଇ ଦିଆଯାଇଛି ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଟ୍ରାଇ ସମୟ ଦେଇଛି। ଯଦି ଆପଣମାନେ ଆପଣମାନଙ୍କର ମନପସନ୍ଦର ଟିଭି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଲେକ୍ଟ କରିନାହାନ୍ତି, ବାଛି ନାହାନ୍ତି, ତାହେଲେ ଆପଣଙ୍କୁ ସମୟ ମିଳୁଛି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଏଇ ତାରିଖ ଭିତରେ ବାଛିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଗୋଟିଏ ଖବର ବି ଆସିଛି। ବର୍ତ୍ତମାନ ମୁଁ ସେଇ ଖବରଟାକୁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଖବରଟା ଆସିଛି, ଟିଭି ଚ୍ୟାନେଲ ଚୟନ ନେଇ ଗ୍ରାହକଙ୍କୁ ଟ୍ରାଇ ଆହୁରି ଅଧିକ ସମୟ ପ୍ରଦାନ କରିଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗ୍ରାହକମାନେ ଚ୍ୟାନେଲ ଚୟନ କରିପାରିବେ। ପୂର୍ବରୁ ଏହି ସମୟ ସୀମା ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଟ୍ରାଇର ସୂଚନା ଅନୁଯାୟୀ, ଦେଶରେ ଏବେ 100 ନିୟୁତ କେବୁଲ ଟିଭି ବ୍ୟବହାରକାରୀ ଏବଂ 67 ନିୟୁତ ଡିଟିଏଚ୍ ବ୍ୟବହାରକାରୀ ଅଛନ୍ତି। କିନ୍ତୁ କେବୁଲ ସେବା ଗ୍ରହଣ କରୁଥିବା ଗ୍ରାହକ ମଧ୍ୟରୁ ପ୍ରାୟ 65% ଏବଂ ଡିଟିଏଚ୍ ସେବା ଗ୍ରହଣ କରୁଥିବା ଗ୍ରାହକଙ୍କ ମଧ୍ୟରୁ 35% ଗ୍ରାହକ ନୂଆ ବ୍ୟବସ୍ଥାକୁ ଆପଣାଇ ସାରିଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। ତ ଫ୍ରେଣ୍ଡ, ଯେଉଁମାନେ ଡିଟିଏଚ୍କୁ ବ୍ୟବହାର କରୁଛନ୍ତି ଭାରତରେ, ସେମାନଙ୍କ ମଧ୍ୟରୁ 31% ଲୋକ ହିଁ ସେମାନେ ଚୟନ କରିଛନ୍ତି ତାଙ୍କର ମନପସନ୍ଦର ଚ୍ୟାନେଲକୁ ଏବଂ ବାକି ଲୋକ କିଛି କରିନାହାନ୍ତି। ଏବଂ ଯେଉଁମାନେ କି କେବୁଲ ବ୍ୟବହାର କରୁଛନ୍ତି, କେବୁଲ ଟିଭି ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କ ମଧ୍ୟରୁ 67% ଲୋକ ହିଁ ତାଙ୍କ ମନପସନ୍ଦର ଚ୍ୟାନେଲକୁ ବାଛିଛନ୍ତି। ତ ଫ୍ରେଣ୍ଡସ୍, ଏଥିପାଇଁ ଟ୍ରାଇ ସମୟ ଦେଇଛି କି ଆମକୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ମନପସନ୍ଦର ଚ୍ୟାନେଲକୁ ଚୟନ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।